ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଏଇଟା ଆମର୍ ଖେତନୁ ଅଣା ହେଇଛେ ବୋରବୋଟି। ବନେ ଗୁରା ଆନିଛତ୍ ନା, 1 କେଜି ଉପରେ ତ ହେବା ଏକା। ଯେ ମୁଇଁ ଆମର୍ ଦେଢ଼ ଶ୍ୱଶୁର ଘରକେ ଦୂରେକ୍ ଦେଇଦଉଁ, ସେମାନେ ବି ରାନ୍ଧବେ ବୋଇଲି ଆର୍ ମୁଇଁ ଏଇଟା ବେଟି ଦଉଛେଁ। ଜୁର୍ଲାଟା ମାନକେ ନେଇ ଦଉନା, ଠିକ୍ ରାନ୍ଧବା ବତରିଆଟା ମାନକେ ଦେମୁ ବୋଇଲି। ଆରୁ ଜୁର୍ଲାଟା ମାନେ ଆମର୍ ମିଟୁ ବି ଖାଏସି କିନି, ତାର୍ ଲାଗି ମିଟୁ ଲାଗି ରଖିଦେମୁ ଜୁର୍ଲାଟା ମାନେ, ଆରୁ କଇଁସି ବତରିଆଟା ମାନେ ଦେମୁ ବୋଇଲି ଆର୍ ମୁଇଁ ବେଟି ଦଉଛେଁ। ଆର୍ ଗୁଟେ ଖଣ୍ଡେ ହେନ୍ତି ଜୁର୍ଲାଟା ବି ଯିବା ନା। ବେଟି ଦେସି ଆର୍ ଯେନ୍ଟା କୁଲାନେ ଅଗଲବା ସେଟା ଆମେ ରାନ୍ଧମୁ। ଇ କୁଲାରଟାକେ ଆମେ ରାନ୍ଧମୁ। ଆରୁ ତାର୍ପରେ ନିକେ ଭେଣ୍ଡି ଦୁଇଟେ ଆର୍ ଚୁଚୁଟିଆ ଦୁଇଟେ ବି ଆନିଥିଲେ ଏଇଟା। ଭେଣ୍ଡି ଆଜିକାଲି ନି ଫଲବାର୍ ନା, ଚୁଚୁଟିଆ ଦୂରେ ଦୂରେ ଫଲୁଛେ। ମୁଇଁ ବୋରବୋଟିକେ ବେଟି ଦେଲି ଆରୁ ଏବେ ଜରି ଗୁଟେ ଆନଲି ଆର୍ ଜୁଗରେ ଦଉଛେଁ। ତାକୁ ନନୀ ଗାଧି ଆଇସଛନ୍ ଯେ ମୁଇଁ କହିଥିଲି ନା, ବୋରବୋଟି ଆମର୍ ଖୁବ୍ ଆନିଛୁଁ, ଦୂରେକ୍ ନେବ ବେଲାକେ ହଁ କରିଛତ୍ ଯେ ମୁଇଁ ଇଟା ଜୁଗୁରେ ଦେଇଥିସି, ସେମାନେ ଗାଧି କରି ଆସିଲେ ଜରି ସନେ ଦେଇଦେବି ଯେ ନେବେ ଆର୍ ରାନ୍ଧବେ। ମୁଇଁ ଆଜି ନଡ଼ିଆ ତେଲ୍ ନେଇ ଜରିବୁଟି ମିଶାବି ଆରୁ କଡ଼କଡ଼ାବି ତେଲ୍କେ। ଆଜି ମୁଇଁ ତେଲ୍ ନଡ଼ିଆ ତେଲ୍ ନେ ମନ୍ଦାର ଫୁଲ୍ ଆରୁ ମେସିଙ୍ଗା ପତର୍ ଆରୁ ମେଥି, କଲା ଜିରା ଆରୁ ଅଏଁଲା ପାଉଡ଼ର୍, ଘି କୁଆଁରୀ ଦେବି ଆରୁ ତେଲ୍କେ କଡ଼କଡ଼ାବି। ମୋର୍ଟା ସରିଗଲାନା, ଗୋଟେ ଥର ଏନ୍ତା କରି ରଖିଥିଲି ତ ସରିଗଲା ଯେ ଆଜି ବନାବି ଫେର୍। ମୁଇଁ ଫାର୍ଷ୍ଟ ନେ ନିକେଁ ଘି କୁଆଁରୀର୍ ଜେଲ୍କେ ବହରେ ଦେସିତା। ମଝିନେ ଚିରି ଦେଲି, ଧୋଇ ଧୁଆ କରି ଘି କୁଆଁରୀକେ ଫାର୍ଷ୍ଟ ନେ ଧୋଇଦେଲି, ତାର୍ ପରେ ନିକେ ଚିରି ଦେଲି ମଝିନେ ଆରୁ ସେ ଭିତରର୍ ଜେଲ୍କେ ମୁଇଁ କାଢ଼ୁଛେଁ। ଏନ୍ତା କରି ସବୁ ଜେଲ୍କେ ବହରେ ପକାସି। ମୁଇଁ ଘି କୁଆଁରୀ କୋରିଦେଲି ଆର୍ ତାର୍ ପରେ ନିକେ ଏବେ ଗ୍ୟାସ୍ ଜଲେଇ କରି କଢ଼େଇ ବି ମଡ଼ାଲି ନା, ତବାକେ ଦେଲି ନା କଢ଼େଇ। ତାର୍ ପରେ କଢ଼େଇ ତପଲାକେ ନିକେ ନଡ଼ିଆ ତେଲ୍ ରୁକିଦେବି। ଇ ଡବା ନଡ଼ିଆ ତେଲ୍ ସବୁ ନେଇ ଦିଏଁ, ସବୁ ଦେଇଦେଲେ ତ ବେଶୀ ହେଇଯିବା। ମୁଇଁ ଫେର୍ କାଞ୍ଚ ଡବା ଗୋଟେ ରଖିଛେଁ ଯେ ସେଥିନେ ଭର୍ତ୍ତି ହେଇଯିବା, ତାର୍ ଲାଗି ମୁଇଁ ଅଧା ନଡ଼ିଆ ତେଲ୍ ଦେବି ଆର୍ ଅଧାକେ ଆର ଥରକେ ବନାବି। ମୁଇଁ ନିକେ ଏନ୍ତା ମିଶେଇ କରି ନିକେ ବର୍ଷେ ହେଲାନା ଲଗଉଛେଁ, ହେଲେ ମୋର୍ ବାଲ୍ ନିକେ ହେନ୍ତା କିଛି ବି ଏନ୍ତା କାମ୍ ଦେଲା ଭଲିଆ ଜଣା ନି ପଡ଼ବାର୍ ତା। କେତ୍କି କାମ୍ ଦେବା ଯେ ନି ହେଲେ ବର୍ଷେ ଲଗାଲି ନା। ଫେର୍ ଇଟା ସବୁ ମେସିଙ୍ଗା ପତର୍ ଆରୁ ମନ୍ଦାର ଫୁଲ୍, ମେଥି, କଲା ଜିରା ସବକେ ଗ୍ରାଇଣ୍ଡ କରିଥିଲି। ଗ୍ରାଇଣ୍ଡ ବେଲେ ଏନ୍ତା ପାଲିସ୍ ନି କରିଥିଲି ନା, ଦରଗଣିଆ ଦରଗଣିଆ କରିଦେଇଥିଲି। ନି ହେଲେ ତ ମୁଇଁ ଏନ୍ତା ପହେଲା ନିକେ ଗୁଲା ଗୁଲା ଝପାଏଁ, ଏନ୍ତା ଗ୍ରାଇଣ୍ଡିଙ୍ଗ ନି କରୁଥିଲି ନା। ଆଜି ଏକା ଟିକେ ଗ୍ରାଇଣ୍ଡିଙ୍ଗ କଲା ଭଲିଆ କରିଦେସି, ଦି ଦି ଠୁସା କରିଦେସି ବେଲି ଆରୁ ଗ୍ରାଇଣ୍ଡ କଲି ଯେ ବେଶୀ ପାଲିସ୍ ନି ହେବାର୍, ଦି ଦି ଠୁସା ଏକା ହେଇଛେ ନା। ତାକେ ପକେଇଦେଲି ତେଲ୍ ନେ। ଆର୍ ତାର୍ ପରେ ନିକେ ଯେନ୍ ଘି କୁଆଁରୀକେ କରିଛେଁ ଜେଲ୍, ସେଟାକେ ବି ଦେଇଦେବି ଏବେ। ଏଟା ଘି କୁଆଁରୀ ହେ, ଘି କୁଆଁରୀ ଜେଲ୍। ଆର୍ ତାର୍ ପରେ ନିକେ ଏନ୍ତା ଅଏଁଲା ପାଉଡ଼ର୍ ବି 2 ଚାମଚ ଦେଇଦେବି। ଅଏଁଲା ପାଉଡ଼ର୍ 2 ଚାମଚ ଦେଇଦେଲି ଆର୍ ତାର୍ ପରେ ଘାଣ୍ଟି ଘୁଣ୍ଟା ଦେବି ଭଲ୍ କରି, ଟିକେ ମିଶେଇ ଦେବି ସବୁ ବାଟେ। ଅଏଁଲା ପାଉଡ଼ର୍ ତେଲ୍ ନେ ବି ଟିକେ ଭଲ୍ କରି ମିଶବା। ତ ମୁଇଁ ଏନ୍ତା କରି ଏକା ମୋର୍ ବାଲ୍ ନେ ଲଗାବା ତେଲ୍ ବନାସି। ହେଇଗଲା ନା, ଲଗେଇ କରି ବର୍ଷେ ହେଇଗଲା ନା। ମୁଇଁ ସବୁ ଜିନିଷ୍ ପକେଇଦେଲି ଆର୍ ଏନ୍ତା ମଝି ମଝିନେ ନିକେ ଘାଣ୍ଟବାର୍ ପଡ଼୍ସି, ନିହେଲେ ତଲି ତୁଲା ବି ଲାଗିଯିବା ବୋଲିକରି। ତ ମୋର୍ ତେଲ୍ ବି ଡବକଲା ନା। ଇଟା ନିକେ ଏନ୍ତା ବନାବାଟା ଘଣ୍ଟେ ପାଖାପାଖି ଲାଗିଯାଏସି ବେଲେ ଗ୍ୟାସ୍ ଟିକେ ଲୋ କରି କରି ବନାବାର୍ ପଡ଼୍ସି। ହାଇ କରିଦେଲେ ପୁଡ଼ି ଯାଏସି ଜଲ୍ଦି, ଫେର୍ ମିଶବା ନି ମିଶବା ତେଲ୍ ନେ ପତର୍ ମାନଙ୍କର୍ ରସ୍ ବୋଲିକରି ଗ୍ୟାସ୍ ଟିକେ ଲୋ କରି କରି ବନାବାର୍ ପଡ଼୍ସି।
ମୁଇଁ ଏନ୍ତା ମଝି ମଝିନେ ଚାମୁଚ୍ନେ କିନ୍ଦ୍ରେ କିନ୍ଦ୍ରେ ଦଉଛେଁ, ଘାଣ୍ଟି ଦଉଛେଁ। ମୁଇଁ ତ ଲଗେଇ କରି ବର୍ଷେ ହେଇଗଲାନା, ଫେର୍ ବି ମୁଇଁ ଚେଷ୍ଟା କରୁଛେଁ, ଲଗଉଥିସି, କେବକେ ବି ତ କାମ୍ ଦେବା, 2 ବର୍ଷେ ବି କାମ୍ ଦେବା, ଲଗଉଥିସି ବୋଇଲି। ଆରୁ ମୁଇଁ ଇଟା ଇ ଚେଷ୍ଟା ଜାରି ରଖିଛେଁ। ମୁଇଁ ହେଲାନା କି ନେଇ ବୋଲିକରି ପତର୍ ଗୁଟେକେ ଚେପେ ଦେଖୁଥିଲି ଯେ ନେଇ ହେବାର୍ ତା, ଟିକେ ଲାଗ୍ବା ତା ଛନେକ୍। ଚେଷ୍ଟା କରୁଥିସି ଯେବକେ ବି କାମ୍ ଦେବା ବୋଇଲି। ଆରୁ ମୁଇଁ ଇଟା ଚେଷ୍ଟା କରୁଛେଁ ଏକା, ନାଇଁ ଛାଡ଼ବାର୍। ବର୍ଷେ ହେଲାନା ଲଗଉଛେଁ, ନାଇଁ ହେଲେ ଛାଡ଼ି ବି ଦେବାର୍ କଥା, ନି ତ କାମ୍ ଦେବାର୍ ବୋଲିକରି। ମୁଇଁ ହେଲାନା କି ନେଇ ବୋଲିକରି ପତର୍ ଗୁଟେ କାଢ଼ଲି ଆରୁ ଦେଖୁଛେଁ। ତ ହେଇଗଲାନା, କୋରଲୋ କଲାନା ପତର୍, କୋରଲୋ କଲାନା ଯେତେ ହେଇଗଲାନା। ତ ମୁଇଁ ଏବେ ନିକେ ତାକେ ଉତରାବି ଆରୁ ସାଇଡ଼୍ନେ ରଖିଦେଇଥିବି। 10-15 ମିନିଟ୍ ଗଲେ ଶୀତଲ୍ ହେଲେ ତେଲ୍କେ ରୁକାବି ଗିନା ଉଠାନେ। ମୋର୍ ତେଲ୍ ନିକେ ଥଣ୍ଡା ହେଲାକେ ମୁଇଁ କଟନ୍ କପଡ଼ା ଗୁଟେ ଆନ୍ଲି ପାତଲ୍ଟା, ଆରୁ ସେଥିନେ ଗିନାନେ ଦେଇକରି ରୁକି ଦଉଛେଁ ତେଲ୍କେ, ଛାନି ହେବା। ଛାନି ହେବା ଲାଗି ଏକା ରୁକି ଦଉଛେଁ ନା। ବା କେବକେ କାମ୍ ଦେସି ଯେ ଗୁଟେ ବରସ୍ ଲଗାଲି ନା, ଛାଣି ଛୁଣା ବି ଦେବି ବଲସି ଥରେ ଥରେ ମଝିନେ। ତାର୍ ପରେ ଲଗଉଛେଁ ତ ଲଗଉଥିସି ନା, ନେଇ ଛାଣେ। 1.5 ବର୍ଷ କି 2 ବର୍ଷ ହେଲେ ବି ତ କାମ୍ ଦେବା ବୋଲିକରି ମୁଇଁ ଆର୍ ଫେର୍ ବନାସି ଆରୁ ଲଗାସି ତେଲ୍କେ। ଏବେ ପତେ ତ ବାଲ୍କେ ନେଇ କାମ୍ ଦେବାର୍ ତା, କେବକେ ବି ତ କାମ୍ ଦେବା ବୋଲିକରି ଏକା ମୋର୍ ବିଶ୍ୱାସ ଅଛି ଯେ ଲଗଉଛେଁ। ମୁଇଁ ସବୁ ତେଲ୍କେ ଇଟା ଛାନି ଦେସି। ଛାନି କରି ତାର୍ ପରେ ଯିକ ଡବାନେ ଭରବି, କାଞ୍ଚ ଡବାନେ। ପହେଲା ଗିନାନେ ଛାନି ଦଉଛେଁ ତା। ପହେଲା ନିକେ ମୁଇଁ ତେଲ୍କେ ନିଥରେଇ ଦେଲି, ଆର୍ ତାର୍ ପରେ ଯେନ୍ ଡେଣ୍ଡ୍ରା ମାନେ ଥିଲା, ତାର୍ ପତର୍ରଟା ମାନେ, ଫୁଲର୍ଟା ମାନେ, ତାକେ କପଡ଼ାନେ ଦେଲି ଆର୍ ହାତେନେ ଚିପି ଚିପି କରି ସେଥିର୍ ତେଲ୍କେ ବହରେ ଦଉଛେଁ ମୁଇଁ। ଏନ୍ତା କରି ସବୁକେ ଚିପି ଚିପି କରି ବହରେ ଦେସି ସବୁ ତେଲ୍କେ। ରେଡ଼ି ହେଇଗଲା ମୋର୍ ତେଲ୍। ମୋର୍ ତେଲ୍କେ ଛାନି ସାର୍ଲା କି ମୁଇଁ ଡବା ଆନିକରି ରୁକି ଦଉଛେଁ। ଏଟା କାଞ୍ଚ ଡବା ହେ, ଇଥି ଏକା ମୁଇଁ ତେଲ୍ ରଖ୍ସି ନା, ଏନ୍ତା ବନାସି ଆରୁ। ତ ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ମୁଇଁ ତ ମୋର୍ ଚେଷ୍ଟା ଜାରି ରଖିଥିବି, କେବକେ ବି ତ ମୋର୍ ବାଲ୍କେ କାମ୍ ଦେବା। ମୋର୍ ତେଲ୍ କେନ୍ତା କଲିଆ ଦିଶୁଛେ। ନଡ଼ିଆ ତେଲ୍ ତ ପର୍ରା ଦିଶସି, ହେଲେ ସବୁ ମିଶାଲାକେ ପୁରା କଲିଆ ଦିଶୁଛେ।